ବାହାନଗା ବ୍ଲକ ସାଉଡ଼ ପଞ୍ଚାୟତରେ ଏମ୍ଏମ୍ଏସ୍ୱାଇ ରାସ୍ତାର ଶିଳାନ୍ୟାସ। ବାହାନଗା ବ୍ଲକ ସାଉଡ଼ ପଞ୍ଚାୟତରେ ଆଜି ଏମ୍ଏମ୍ଏସ୍ୱାଇ ରାସ୍ତା ନିର୍ମାଣର ଶୁଭ ଶିଳାନ୍ୟାସ ହୋଇଛି। ପୋଡ଼ାଠିଆଠାରୁ ସାଉଡ଼ ଏବଂ ଛବାଟିଆଠାରୁ ଝାଡ଼ତା ପର୍ଯ୍ୟନ୍ତ ଏହି ରାସ୍ତାର ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ମାଧବ ଧଡ଼ା ଏବଂ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଯୋଗଦେଇ ରାସ୍ତାର ଶୁଭ ଶିଳାନ୍ୟାସ କରିଥିଲେ। ଏହି ରାସ୍ତା ନିର୍ମାଣ ହେଲେ ଅଞ୍ଚଳବାସୀଙ୍କ ଯାତାୟାତ ଆହୁରି ସୁଗମ ହେବା ସହିତ ଦୀର୍ଘ ଦିନର ଦାବି ଏବଂ ଆଶା ପୂରଣ ହେବ ବୋଲି ଆଶା ପ୍ରକାଶ କରାଯାଇଛି।
ଇଏ ଆମର ସୌଭାଗ୍ୟ ଦିନ ଆମ ନିର୍ବାଚନ ମଣ୍ଡଳୀ ପାଇଁ। ଏଇଟା ବାହାନଗା ବ୍ଲକର ଦୁଇ ଗୋଟି ରାସ୍ତା ଆଜି ପ୍ରଶସ୍ତିକରଣର ଶୁଭ ଶିଳାନ୍ୟାସ ଦିଆହେଲା। ଆମର ପୋଡ଼ାଡ଼ିଆ ସାଉଡ଼, ଯେଉଁଟାକି ଆମର ଦୀର୍ଘ ଦିନ ଧରି ଏଇଟା ଦୁଇଟା ତିନିଟା ପଞ୍ଚାୟତ ଏଇଟା ଯୋଗାଯୋଗ କରିବ। କୁଚିଆକୋଇଲି, ଆପଣ କୁରୁଡ଼ା ଏବଂ ଯାଇ ପୁରାଡ଼ିଆରେ ଏଇଟା ଲାଗିବ ଏବଂ ଏଇଟା ଆପଣଙ୍କ ଆମର ସାଉଡ଼ ଛକରୁ ଆପଣଙ୍କର ପୁରାଡ଼ିଆ ପର୍ଯ୍ୟନ୍ତ ପହଞ୍ଚିବ। ଏବଂ ଇଏ ଆମର ଯେଉଁ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଡିଜାଷ୍ଟର ରିଜିଲିଏଣ୍ଟ ରୋଡ଼, ଏ ବନ୍ୟା ବାତ୍ୟା ଅଞ୍ଚଳ ପାଇଁ ଏଇଟା ଗୋଟେ ମିଳିଥିଲା। ଆମର 25-26 ଯେଉଁ ଫାଇନାନ୍ସିଆଲ ଇୟରରେ ଏ ରାସ୍ତା ଆମେ ପାଇଥିଲୁ। ଏବଂ ଆଉ ଗୋଟେ ରାସ୍ତା ହେଲା ଆମର ସବାଟିଆ ଝାଡ଼ତା, ଯେଉଁଟାକି ସିଏ ବି ସେ ପ୍ରଶସ୍ତିକରଣ ହେବ, ଇମ୍ପ୍ରୁଭମେଣ୍ଟ ରୋଡ଼। ସେଇଟା ବି ଆମର 25-26 ଆପଣଙ୍କର ଆର୍ଥିକ ବର୍ଷ, ସେ ଆର୍ଥିକ ବର୍ଷରେ ଆମେ ସେ ରାସ୍ତା ପାଇଛୁ ଏବଂ ସେଇଟା ଆମର ଇମ୍ପ୍ରୁଭମେଣ୍ଟରେ ଥିଲା ଆରଡି ରୋଡ଼ରେ। ଏବଂ ଏ ଦୁଇ ଗୋଟି ରାସ୍ତା ଯେହେତୁ ଆମେ କନେକ୍ଟିଭିଟି PWD ରୋଡ଼କୁ କରୁଛୁ, ଆପଣଙ୍କର ଏଇଟା ସାଉଡ଼ରୁ ଆପଣଙ୍କର ବାହାରୁଛି ପୁରାଡ଼ିଆ, ଏଇଟା ବି ସେ PWD ରୋଡ଼କୁ କନେକ୍ଟିଂ କରିବ। ଏବଂ ଆମର ସବାଟିଆ ଝାଡ଼ତା ଏ ଦୁଇଟାକ ରାସ୍ତା ଆମର PWD ଯେଉଁଟା ଆମର ସଲ୍ଟ ରୋଡ଼, ସେଇଟାର କନେକ୍ଟିଭିଟି ହେବ। ତା ଭିତରେ ଆପଣ ଦୁଇ ତିନି ଗୋଟି ପଞ୍ଚାୟତର ଲୋକ ଯାତାୟାତ ଯିଏ କରୁଛନ୍ତି, ଆମର NHI two ଆପଣଙ୍କର ସଲ୍ଟ ରୋଡ଼ ଯେ କମ୍ୟୁନିକେସନ୍ ଅଛି, ସେଠି ଦୁଇ ତିନିଟା ପଞ୍ଚାୟତର ଲୋକ ସୁବିଧା ସୁଯୋଗ ପାଇବେ। ତେଣୁ ମୁଁ ଧନ୍ୟବାଦ ଦେବି ଏବଂ ଏଠିକାର ଯେଉଁ ଗ୍ରାମବାସୀଙ୍କୁ।
ବିଧାୟକ ମାଧବ ଧଡ଼ା କହିଛନ୍ତି ଯେ ରାସ୍ତା ନିର୍ମାଣ ଦ୍ୱାରା ଗ୍ରାମବାସୀଙ୍କ ଯାତାୟାତ ସୁବିଧା ବଢ଼ିବ। ଏଥିସହିତ ଅଞ୍ଚଳର ବିକାଶରେ ଏହି ରାସ୍ତା ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ିବ ଏବଂ ଲୋକଙ୍କ ଦୀର୍ଘ ଦିନର ଆଶା ପୂରଣ ହେବ। ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ସାଉଡ଼ ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳର ଲୋକେ ଏହାର ସୁଫଳ ପାଇପାରିବେ। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।
ତେଣୁକରି ଆଜି ବହୁ ଖୁସିର ଦିନ ଆମ ଏରିଆ ଇଏ ପୁରା 8-10ଟା ପଞ୍ଚାୟତ ପାଇଁ। ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ସାଧାରଣ ଜନତା। ଆଜି ଏକ ଡବଲ ଇଞ୍ଜିନ୍ ସରକାର ଆସିବା ଦ୍ୱାରା, ଭାରତୀୟ ଜନତା ପାର୍ଟିର ସରକାର ଆସିବା ଦ୍ୱାରା, ନରେନ୍ଦ୍ର ମୋଦି ଏବଂ ମୋହନ ଭାଇଙ୍କର ସରକାର ଆସିବା ଫଳରେ ଆଜି ଏତେ ଏଡ଼େ ବଡ଼ ବଡ଼ ପ୍ରକଳ୍ପ ଉଦ୍ଘାଟନ ହୋଇଛି। ସାଧାରଣ ଜନତା ଆଜି ଉତ୍ଫୁଲ୍ଲିତ। ଆଜି ଏକ ମାନେ ସାଧାରଣ ଜନତାଙ୍କର ମାନସ ମନ୍ଥନରେ ଯେଉଁ କଥାଟି ଥିଲା, ତାକୁ ଆଜି ମାନ୍ୟବର ସାଂସଦ ଆଜି ତାକୁ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଆଜି ହାତ ଟେକି ଦେଇଛନ୍ତି। ବହୁତ ଖୁସି ଲାଗୁଛି ଆଜି ଆମକୁ। ଏଭଳିଆ ସରକାର ସବୁଦିନ ଆମ ପାଖରେ ରୁହନ୍ତୁ, ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ଏମିତି କାମ କରୁଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ପ୍ରଭୁ, ଏ ଡବଲ ଇଞ୍ଜିନ୍ର ସରକାର ସାଧାରଣ ଜନତାଙ୍କ ପାଇଁ ଆହୁରି ବିଭିନ୍ନ ନୂଆ ନୂଆ ପ୍ରକଳ୍ପ ଆମ ସରକାର ଆଣି ଦିଅନ୍ତୁ।